ରାତି 7ଟା ବେଳେ ଆମେ ବାହାରି ପଡ଼ିଥିଲୁ ସିଧା କଳିଙ୍ଗ ଷ୍ଟାଡିୟମ ଆଡ଼କୁ, କାରଣ ନା ଆଜି ହେଉଛି ଆଇଏସ୍ଏଲ୍ ର ଗୋଟେ ମ୍ୟାଚ୍ ଅଛି କଳିଙ୍ଗ ଷ୍ଟାଡିୟମରେ, ମାନେ ଆମର ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲର ଗୋଟେ ମ୍ୟାଚ୍ ଅଛି ଆମର କଳିଙ୍ଗ ଷ୍ଟାଡିୟମରେ। ଆଉ ସେଇ ମ୍ୟାଚ୍ ହେଉଛି
ଓଡ଼ିଶା ବାଙ୍ଗାଲୁରୁ।
ତ ବାହାରେ କିଛି ଏମିତି ଓଡ଼ିଶା ଅଛି ବାଙ୍ଗାଲୋରର ଏମିତି ଜର୍ସି ବିକ୍ରି ହେଉଥିଲା ଆଉ କଳିଙ୍ଗ ଷ୍ଟାଡିୟମ ଆଗରେ ବହୁତ ହି କ୍ରେଜ୍ ଥିଲା। ମୁଁ ସତରେ ବିଶ୍ୱାସ କରିନଥିଲି ଫୁଟବଲ ମ୍ୟାଚ୍ ଦେଖିବାକୁ ଏତେ ମାତ୍ରାରେ ଲୋକ ଆସିଥିବେ। ଆମେ ଟିକେଟ୍ କରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ଷ୍ଟାଡିୟମ ଭିତରକୁ ଆଉ ଷ୍ଟାଡିୟମ ଭିତରେ ଅଲଗା ପ୍ରକାରର କ୍ରେଜ୍ ଥିଲା। ଟିକେ ଶୁଣନ୍ତୁ।
ଟିକେଟ୍ ଫିକେଟ୍ ପୁରା ସର୍ଟେଡ୍।
ସେକେଣ୍ଡ ହାଫ୍ ସୁଦ୍ଧା ଆମେ କରିଥିଲୁ 2ଟା ଗୋଲ, ଓଡ଼ିଶା ଏଫ୍ସିର 2ଟା ଆଉ ବାଙ୍ଗାଲୋରର ଥିଲା 0। ଆଉ ଏ ହେଉଛନ୍ତି ସାଙ୍ଗମାନେ ଆମ ଇଣ୍ଡିଆନ୍ ଗୋଲ କିପର ଗୁରବିତ ସିଂ ସିଧୁ।